ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଘର ଯାହା ଯଦି ସଠିକ୍ ବାସ୍ତୁଶାସ୍ତ୍ର ଅନୁସାରେ ବନାଯାଏ, ତାହେଲେ ତାହା ମଧ୍ୟରେ ସୁଖ ଶାନ୍ତି ଏବଂ ଧନର ପ୍ରାଚୁର୍ଯ୍ୟ ସବୁବେଳେ ପୂର୍ଣ୍ଣ ରହେ। ସେହିପରି ଘରେ ଥିବା ଗଛ ଯଦି ବାସ୍ତୁଶାସ୍ତ୍ର ପାଇଁ ଉପଯୁକ୍ତ ନୁହେଁ, ତେବେ ଏହା ଆମ ଜୀବନକୁ ପ୍ରଭାବିତ କରିଥାଏ। ଏଠାରେ ଅନେକ ଗୁଡ଼ିଏ ନିୟମ ବିଷୟରେ ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି, ଯାହାକି ଘରର ବାସ୍ତୁଶାସ୍ତ୍ର ପାଇଁ ଲାଭଦାୟକ ଅଟେ ଏବଂ ଅନେକ ଉପାୟ କହିବି, ଯାହାଦ୍ୱାରା ଆପଣ ଘରେ ସଠିକ୍ ବୃକ୍ଷ ରଖିବାର ଚୟନ କରିପାରିବେ। ସାଧାରଣତଃ ଲୋକମାନେ ଘରେ ତୁଳସୀ ଏବଂ ମନି ପ୍ଲାଣ୍ଟର ଗଛ ଲଗାଇଥାନ୍ତି, କାରଣ ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତି ଆଗମନ ହୋଇଥାଏ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଏମିତି ଅନେକ ଗଛ ଅଛି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରଖିବା କଥା ନୁହଁ, ନହେଲେ ଆପଣ କାଙ୍ଗାଳ ବି ହୋଇପାରନ୍ତି। କାରଣ ବୈଦିକ ଶାସ୍ତ୍ର ଏବଂ ଫେଙ୍ଗସୁଇ ଅନୁସାରେ ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଫେଙ୍ଗସୁଇ ଅନୁସାରେ ଘରେ କିମ୍ବା ଅଫିସରେ ଜୀବନ୍ତ ଗଛ ରଖିବା ଦ୍ୱାରା ଆମର ଅନ୍ତର୍ନିହିତ ଶକ୍ତିକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ନିଜ ଘରକୁ ବାସ୍ତୁ ଫ୍ରେଣ୍ଡଲି କରିବା ପାଇଁ ଭୁଲରେ ବି ଏହିସବୁ ଗଛ ଗୁଡ଼ିକୁ ନିଜ ଘରେ ରଖନ୍ତୁ ନାହିଁ। ଆଜିର ବିଷୟବସ୍ତୁଟି ହେଲା, ଘରେ ଭୁଲରେ ବି ଲଗାନ୍ତୁ ନାହିଁ ଏହି 5ଟି ଗଛ, ନହେଲେ ହୋଇଯିବେ କାଙ୍ଗାଳ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ କାକ୍ଟସ୍ ପ୍ଲାଣ୍ଟ। କାକ୍ଟସ୍ ଏଭଳି ଗୋଟିଏ ଗଛ, ଯାହାକୁ ଘରେ ରଖିବା ଦ୍ୱାରା ଘରେ ଅଯଥା କଳହ ଲାଗି ରହେ। ଏଥିପାଇଁ ଅନୁରୋଧ, ଆପଣ କାକ୍ଟସ୍ ଗଛକୁ ଘରେ ଆଦୌ ରଖନ୍ତୁ ନାହିଁ। ଦ୍ୱିତୀୟରେ ଆସିବ ବୋନସାଇ ଟ୍ରି। ବାସ୍ତୁଶାସ୍ତ୍ର ଅନୁସାରେ ବୋନସାଇ ଗଛକୁ ଘରେ ରଖିବା କଥା ନୁହଁ, କିନ୍ତୁ ଏହା ଆପଣ ଖୋଲା ପଡ଼ିଆ ବା ଆପଣଙ୍କ ଗାର୍ଡେନରେ ରଖିପାରନ୍ତି। ତୃତୀୟରେ ଆସିବ ତେନ୍ତୁଳି ଏବଂ ମେହେନ୍ଦି ଗଛ। ଭୁଲରେ ବି ତେନ୍ତୁଳି ଏବଂ ମେହେନ୍ଦି ଗଛ ନିଜ ଘରେ ଲଗାନ୍ତୁ ନାହିଁ, କାରଣ ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ ଏହି ଗଛ ଗୁଡ଼ିକରେ ଖରାପ ଶକ୍ତିର ବାସ ହୋଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଉପଦେଶ ଦେବି, ଭୁଲରେ ବି ଏହି ଗଛ ଥିବା ସ୍ଥାନମାନଙ୍କରେ ଘର ବନାନ୍ତୁ ନାହିଁ। ଚତୁର୍ଥରେ ଆସିବ ମୃତ ଗଛ। ଆପଣ ସବୁବେଳେ ଧ୍ୟାନ ରଖନ୍ତୁ, ଘରେ ମଉଳି ଯାଉଥିବା ଗଛ ବା ମରିଯାଇଥିବା ଗଛ ନ ରଖିବା ପାଇଁ, କାରଣ ଏହା ନକାରାତ୍ମକ ଉର୍ଜା ଆପଣଙ୍କ ଘର ଆଡ଼କୁ ଆକର୍ଷିତ କରିଥାଏ। ଏମିତି ବି କୁହାଯାଏ, ମୃତ ଗଛ ଘରେ ରଖିବା ଦ୍ୱାରା ଆପଣଙ୍କର ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ପଞ୍ଚମରେ ଆସିବ ତୁଳା ଗଛ। ତୁଳା ଗଛ ଘରେ ବା ବାଡ଼ିରେ ରହିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଉନ୍ନତି ହୋଇପାରେ ନାହିଁ। ତେବେ ବନ୍ଧୁଗଣ, ଆପଣ ତ ମୋର ଏହି ଭିଡ଼ିଓ ଦେଖି ଜାଣିପାରିଥିବେ କ'ଣ କ'ଣ ଗଛ ଗୁଡ଼ିକୁ ଘରେ ନ ରଖିବା ଆବଶ୍ୟକ। କିନ୍ତୁ ମୁଁ ଏହିଠାରେ ଏକ ଛୋଟ ଉପଦେଶ ଦେବି ଯେ ଘରର ଉତ୍ତର ଦିଗରେ କୁଣ୍ଡରେ ଗଛ ରଖନ୍ତୁ ନାହିଁ। ଏହା ଘର ଆଡ଼କୁ ନକାରାତ୍ମକ ଉର୍ଜା ଆକର୍ଷିତ କରିଥାଏ। ଏବଂ ଘରର ପୂର୍ବ ଦିଗରେ ବଡ଼ ଗଛ ରଖନ୍ତୁ ନାହିଁ, କାରଣ ଘରର ପୂର୍ବ ଉତ୍ତର ଦିଗରେ ଲମ୍ବା ବା ଡେଙ୍ଗା ଗଛ ରଖିବା ଦ୍ୱାରା ଏହା ବି ନକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ ଏବଂ ଘରକୁ ସକାରାତ୍ମକ ଉର୍ଜାର ରାସ୍ତାକୁ ଅବରୋଧ କରିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଘରେ ଭୁଲରେ ବି ଲଗାନ୍ତୁ ନାହିଁ ଏହି 5ଟି ଗଛ, ନହେଲେ ହୋଇଯିବେ କାଙ୍ଗାଳ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।